ଯେହେତୁ ଆମର ଟିକେ ଅଲ୍ ଓଭର ଓଡ଼ିଶା ଟିକେ ଆମର କୋଭିଡ଼ କେସେସ୍ ଟିକେ ବଢ଼ିକି ଲାଗିଛି ଯେ ଟୋଟାଲ୍ ପଜିଟିଭିଟି ରେଟ୍ ବାଲେଶ୍ଵର କମ୍ ଅଛି, 1.67 ଅଛି। ଆମର ହସ୍ପିଟାଲାଇଜ୍ ଲୋକ ବି ବହୁତ କମ୍ ଅଛନ୍ତି, ଓନ୍ଲି ଗୋଟେ ହସ୍ପିଟାଲାଇଜେସନ୍ ଅଛି। ବଟ୍ ତାହେଲେ ବି ଆମେ ଟିକେ କୋଭିଡ଼ ଆପ୍ରୋପ୍ରିଏଟ୍ ଆମେ ଆଡ଼ଭାଇସ୍ କରୁଛୁ ସବୁ ବାଲେଶ୍ୱର ବାସିନ୍ଦାଙ୍କୁ କି ଆପଣ ଟିକେ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିୟର ରଖନ୍ତୁ। ଆମେ କାଲିଠୁ ସବୁ ମାର୍କେଟ ଏରିଆ ଯେଉଁ ଅଛନ୍ତି, ଏଜୁକେସନାଲ୍ ଇନଷ୍ଟିଟ୍ୟୁସନ୍ ଅଛନ୍ତି, ପ୍ରାଇଭେଟ୍ ଅଫିସେସ୍, ଗଭର୍ଣ୍ଣମେଣ୍ଟ ଅଫିସେସ୍, ସେଠି ବି ଟିକେ ଆଡ଼ଭାଇଜରୀ ଜାରି କରିବୁ କି ଆପଣ ସବୁ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିୟର ଯେଉଁ ଅଛି, କି ଆପଣ ସୋସିଆଲ ଡିଷ୍ଟାନ୍ସିଂ ରଖିବା, ମାସ୍କ ପିନ୍ଧିବା, ଇଏ ସବୁ ଆପଣ ସବୁ ତାଙ୍କର ଏମ୍ପ୍ଲୟିଜ୍ ବଗେରାଙ୍କୁ ବାଧ୍ୟ କରନ୍ତୁ। ଯେମିତି ଆମେ ଆଡ଼ଭାଇଜରୀ ଇସ୍ୟୁ କରିଦେବୁ। ନାହିଁ, ଯେଉଁ ଆମେ ଏବେ ତ ଆମେ ଯେହେତୁ ଏବେ ପାନିକ୍ର ସିଚୁଏସନ୍ ନାହିଁ, ଆମେ ଖାଲି ଏତିକି ରିକ୍ୱେଷ୍ଟ କରୁଛୁ କି ଯେଉଁ ଲୋକମାନେ ଆମର ଗହଳିରେ ଯାଉଛନ୍ତି, ଯେଉଁ ଲୋକମାନେ ଟିକେ କ୍ରାଉଡ଼ରେ ଯାଉଛନ୍ତି, ସେ ଲୋକମାନେ ୟା ଯେଉଁଠି ସ୍ପ୍ରେଡ଼ର ଚାନ୍ସ ଅଛି, ଏମିତି ହଟସ୍ପଟ୍ ଏରିଆରେ ଯାଉଛନ୍ତି କିଛି, ତାଙ୍କୁ ଆମେ ଅନୁରୋଧ କରୁଛୁ ସବୁ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିୟର ରଖନ୍ତୁ। ବଟ୍ ଇନଷ୍ଟିଟ୍ୟୁସନ୍ସ ଯେଉଁ ଆମର ବଜାରରେ ଦୋକାନ ମାନେ ଅଛନ୍ତି ୟା ଇନଷ୍ଟିଟ୍ୟୁସନ୍ସ, ଅଫିସେସ୍ ଅଛି, ତାଙ୍କୁ ଆମେ ଅନୁରୋଧ କରୁଛୁ କି ଆପଣ ଆପଣଙ୍କର ଏମ୍ପ୍ଲୟିଜ୍ କେମିତି କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିୟର ରଖିବେ, ତାହାର ସବୁ ବାଧ୍ୟ କରନ୍ତୁ ଏମ୍ପ୍ଲୟିଜ୍କୁ ଇଏ ରଖିବା ପାଇଁ। ଯଦି କେଉଁ ବି ଏଷ୍ଟାବ୍ଲିଶମେଣ୍ଟ ଯଦି ଆଡ଼ଭାଇଜରୀ ଜାରି କଲା ପରେ ବି ୟା ତାଙ୍କୁ ଆମର ଟିମ୍ସ ଯାଇକି କହିଲା ପରେ ବି କଲା ନାହିଁ, ତ ଆମେ ଚିନ୍ତା କରିବୁ। ଆଜି ଇଏ ଯେଉଁ ଆମର 18+ ଯେଉଁ ଲୋକ ଅଛନ୍ତି, 18 ଟୁ 59, ତାଙ୍କୁ ପ୍ରିକସନାରୀ ଡୋଜ୍ ମାଗଣାରେ ଦେବା ପାଇଁ ଆଜିରୁ କ୍ୟାମ୍ପେନ୍ ଆରମ୍ଭ ହେଇଛି। 75 ଡେଜ୍ ପାଇଁ ଏ ପ୍ରିକସନାରୀ ଡୋଜ୍ ଫ୍ରିରେ ଦିଆଯିବ। और ଆମେ ସବୁ ଯେଉଁ କଲେଜେସ୍ ଅଛି, ଯେଉଁଠି 18+ ପିଲାମାନେ ପଢ଼ୁଛନ୍ତି और ବେସିକାଲି ଯେଉଁ ଗହଳିର ଜାଗା ଅଛି ସବୁ ଜାଗାରେ, ତାଙ୍କ ଉପରେ ଫୋକସ୍ କରିବୁ। ସେଠି ସ୍ପେଶାଲ କ୍ୟାମ୍ପସ୍ କରିବୁ ପ୍ରିକସନାରୀ ଡୋଜ୍ ନେବା ପାଇଁ।
ସାର୍, ପାଖରେ ପଡ଼ୋଶୀ ପଶ୍ଚିମବଙ୍ଗ ଅଛି, ସେଠି ଟିକେ ପଜିଟିଭିଟି ରେଟ୍ ଟିକେ ଅଧିକା ଅଛି। ତାର ଯୋଉ କିଛି ପ୍ରଭାବ ପଡ଼ୁଥିବ ଓଡ଼ିଶା ଉପରେ, ତା ପାଇଁ ସ୍ପେଶାଲ କିଛି ଆରେଞ୍ଜମେଣ୍ଟ କରେ?
ଏବେ ପର୍ଯ୍ୟନ୍ତ ସେମିତି କିଛି ଜଣା ପଡ଼ୁନାହିଁ କି ୱେଷ୍ଟ ବେଙ୍ଗଲରେ ଯେଉଁଟା ଟିକେ ଅଧିକ ଅଛି ଟୋଟାଲ ପଜିଟିଭିଟି ରେଟ୍, ତାର ଆମ ଉପରେ କିଛି ଇଏ ପଡ଼ୁଛି କି। ବଟ୍ ଆମେ ତାହେଲେ ବି ସମସ୍ତଙ୍କୁ ଆଡ଼ଭାଇସ୍ କରୁଛୁ, ଯଦି ଆମେ ସୋସିଆଲ ଡିଷ୍ଟାନ୍ସିଂ और ମାସ୍କ ୱିୟରିଂ, ଇଏ ସବୁ ଯଦି କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିୟର ରଖିଲେ, ଆମକୁ ବେଶୀ ଚିନ୍ତା କରିବାର ଜରୁରୀ ପଡ଼ିବନି।
ସାର୍, ଏଟା ଅନଲାଇନ୍ ହେବ ନା ଅଫଲାଇନ୍ ହେବ? ଲାଷ୍ଟ ଟାଇମ୍ କିଛି ଅନଲାଇନ୍ କରିଥିଲେ, ଅଫଲାଇନ୍ କରିଥିଲେ?
ନାଇଁ, ଏଟା ଅନଲାଇନ୍ ଯେମିତି ଲାଷ୍ଟ ଟାଇମ୍ ଥିଲା ସେମିତି ଅଛି। ଏବେ ଅନଲାଇନ୍ ଆଜି ଅନଲାଇନ୍ ତାକୁ ଇଏ ହେଇଗଲା, ମାନେ ତାର ସିଷ୍ଟମ ଆସିଗଲା।
ଯେମିତି ଥିଲା ସେମିତି ରହିବ, ବାକି
ହଁ, ବଟ୍ ଅନଲାଇନ୍ରେ ଏବେ ସେ ଆସିଯାଉଛି ପ୍ରିକସନାରୀ ଡୋଜ୍ ଆଜିଠୁ।